ଶ୍ରୀମନ୍ଦିରଠାରୁ କିଛି ମିଟର ଦୂରରେ ଥିବା ଏମ୍ ବଜାର ନିକଟରୁ ବାଇକ୍ ଲୁଟ୍। ଗତ ଶନିବାର ଦିନ ପୁରୀ ମଙ୍ଗଳାଘାଟର ବଳରାମ ଦୀକ୍ଷିତ ନାମକ ଜଣେ ବ୍ୟକ୍ତି ଏମ୍ ବଜାର ସପିଂ ମଲ୍ରେ କିଛି କିଣାକିଣି କରିଥିଲେ। ସେ ତାଙ୍କ ପଲସର ଗାଡ଼ିଟିକୁ ପାର୍କିଂରେ ରଖିଥିଲେ, କିନ୍ତୁ ଜିନିଷ କିଣିବା ପରେ ପାର୍କିଂରୁ ଗାଡ଼ି ଆଣିବାକୁ ଯାଇ ଦେଖିଲା ବେଳକୁ ତାଙ୍କ ବାଇକ୍ ନଥିଲା। ପରେ ବଳରାମ ଏମ୍ ବଜାର ଭିତରେ ଓ ପାର୍କିଂ ଲାଗିଥିବା ସିସିଟିଭି ଫୁଟେଜ ଦେଖି ଜଣେ ବ୍ୟକ୍ତି ଅତି ଚତୁରତାର ସହିତ ତାଙ୍କ ବାଇକ୍ ଚୋରି କରିବାର ଦୃଶ୍ୟ ଦେଖିବାକୁ ପାଇଥିଲେ। ବାଇକ୍ ଲୁଟେରା ଜଣକ ପ୍ରଥମେ ଏମ୍ ବଜାର ଭିତରେ ପ୍ରବେଶ କରି ପାର୍କିଂ ଅଭିମୁଖେ ଯାଇଥିଲେ। ପରେ ପାର୍କିଂରେ ଥିବା ଅନ୍ୟ କିଛି ଗାଡ଼ିକୁ ଚୋରି କରିବାକୁ ଉଦ୍ୟମ କରିଥିଲେ। କିଛି ଚାବିରେ ଅନ୍ୟ ଗାଡ଼ି ନ ଫିଟିବାରୁ ଶେଷରେ ବଳରାମଙ୍କ ଗାଡ଼ିକୁ ସେ ଡୁପ୍ଲିକେଟ୍ ଚାବି ମାଧ୍ୟମରେ ଚୋରି କରିବାରେ ସଫଳ ହୋଇଥିଲେ। ଏନେଇ ବଳରାମ ପୁରୀ ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି। ଶ୍ରୀମନ୍ଦିରଠାରୁ କିଛି ମିଟର ଦୂରରେ ଥିବା ଏମ୍ ବଜାର ନିକଟରୁ ବାଇକ୍ ଲୁଟ୍। ଗତ ଶନିବାର ଦିନ ପୁରୀ ମଙ୍ଗଳାଘାଟର ବଳରାମ ଦୀକ୍ଷିତ ନାମକ ଜଣେ ବ୍ୟକ୍ତି ଏମ୍ ବଜାର ସପିଂ ମଲ୍ରେ କିଛି କିଣାକିଣି କରିଥିଲେ। ସେ ତାଙ୍କ ପଲସର ଗାଡ଼ିଟିକୁ ପାର୍କିଂରେ ରଖିଥିଲେ, କିନ୍ତୁ ଜିନିଷ କିଣିବା ପରେ ପାର୍କିଂରୁ ଗାଡ଼ି ଆଣିବାକୁ ଯାଇ ଦେଖିଲା ବେଳକୁ ତାଙ୍କ ବାଇକ୍ ନଥିଲା। ପରେ ବଳରାମ ଏମ୍ ବଜାର ଭିତରେ ଓ ପାର୍କିଂ ଲାଗିଥିବା ସିସିଟିଭି ଫୁଟେଜ ଦେଖି ଜଣେ ବ୍ୟକ୍ତି ଅତି ଚତୁରତାର ସହିତ ତାଙ୍କ ବାଇକ୍ ଚୋରି କରିବାର ଦୃଶ୍ୟ ଦେଖିବାକୁ ପାଇଥିଲେ। ବାଇକ୍ ଲୁଟେରା ଜଣକ ପ୍ରଥମେ ଏମ୍ ବଜାର ଭିତରେ ପ୍ରବେଶ କରି ପାର୍କିଂ ଅଭିମୁଖେ ଯାଇଥିଲେ। ପରେ ପାର୍କିଂରେ ଥିବା ଅନ୍ୟ କିଛି ଗାଡ଼ିକୁ ଚୋରି କରିବାକୁ ଉଦ୍ୟମ କରିଥିଲେ। କିଛି ଚାବିରେ ଅନ୍ୟ ଗାଡ଼ି ନ ଫିଟିବାରୁ ଶେଷରେ ବଳରାମଙ୍କ ଗାଡ଼ିକୁ ସେ ଡୁପ୍ଲିକେଟ୍ ଚାବି ମାଧ୍ୟମରେ ଚୋରି କରିବାରେ ସଫଳ ହୋଇଥିଲେ। ଏନେଇ ବଳରାମ ପୁରୀ ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି।